ଦେଖନ୍ତୁ ଦେଖନ୍ତୁ କେମିତି କଙ୍କଡ଼ା କାମୁଡ଼ି ଦଉଛନ୍ତି ଆମର ଜଣେ ଷ୍ଟାଫଙ୍କୁ। ଦେଖ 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 ଦେଖ, କେତେ କେତେ କଙ୍କଡ଼ା ପଡ଼ିଛି ଆମର, ଖାଲି କଙ୍କଡ଼ାମୟ, ଖାଲି କଙ୍କଡ଼ା। ଦେଖୁଛ ନା କେମିତି କଙ୍କଡ଼ାକୁ ବାଡ଼ା ହଉଛି ଭାଇମାନେ? ଦେଖ କଙ୍କଡ଼ା କେମିତି ବାଡ଼ା ହେଇକି ଉଠା ହଉଛି। ଦେଖ କଙ୍କଡ଼ାର ଦୃଶ୍ୟ ଖାଲି ଏଇ ଦେଖ ଦେଖ ଭାଇ ଖାଲି। ଦରିଆର ପାଗ ଖରାପ ହେଇଗଲାଣି ଆଉ ମାଛ ଫାଛ ବି ବୋଟ ସବୁ ପଳେଇ ପଳେଇ ଗଲେଣି। ପାଗ ଜୋର ଖରାପ ହେଲାଣି, ପୁରା ଅନ୍ଧାରିଆ ପାଗ ବର୍ତ୍ତମାନ। ସେଇଥିପାଇଁ କଙ୍କଡ଼ା ପଡ଼ିଲେଣି ମାନେ ବାତ୍ୟା ହବ, ବାତ୍ୟା ହେବାର ଭାଇ ସମ୍ଭାବନା ପ୍ରବଳ। ମାଛ ଧୁଆ ଚାଲିଲା ଆମର, ଷ୍ଟାର୍ଟ ହେଇଗଲା। ଦେଖ ସେଇ ଆମର ଭୀମସେନ ମାଛ ଓହ୍ଲଉଛନ୍ତି। ଯାହା ବି କରିବେ ସିଏ ସବୁ କାମରେ ଆଗରେ। ଭୀମବାବୁ ହେଲେ ଆମର ସବୁ କଥାର ମୁଖ୍ୟ, ସେ ଯାହା କରିବେ ମାନେ ସବୁ ହବ। ଦେଖ କେତେ ପ୍ରକାର ମାଛ ପଡ଼ିଛି। ଦେଖ ଆମର ଏଇ ଦୁଇ ସାଇଡ୍ ଧୁଆ ହଉଛି ମାଛ ଆମର।
ଏଇ ସାଇଡ୍ କର। ହଁ, ପଥର ମାର, ପଥର ପଥର ଏପଟେ କର।
କେତେ କଣ୍ଟିଆ ଦେଖ,
ଲାଟ ମାର, ଲାଟ ମାର।
କେତେ ମାଛ ପଡ଼ି ଦେଖ, କେତେ କେତେ ବଡ଼ ପାଟିଆ। ଭୀମବାବୁ, ଏ ପାଟିଆ କଣ କେତେ ନା କଣ ଯିବ? କେତେ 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 ବଡ଼ ପାଟିଆ, କି ପାଟିଆ ଆଉ କୁହନ୍ତି?
ଏଟା ଲିବନ ଫିତା।
ହଉ, କେତେ ନା କଣ ବିକ୍ରି ହଉଛି ଏ?
ହଁ, ଇଏ 250, 200, 200, 150, 180।
ମୋ ଆଡ଼ିକି ଟିକେ ଜୋର କହିବୁ ଆବାଜଟା। ହଁ ହଁ,
ରେଟ୍ ନେଇକି ମାଛ ନେଇକି କାଉଣ୍ଟ ନେଇକି ମାଛଟା ରେଟ୍ ହୁଏ।
ଏ ସପ୍ଲାଇ ମାଛ ନା?
ଖାଇବୁ ଭଲ କଡ଼ା। ଦେଖିବ କେତେ ସୁନ୍ଦର ଲାଗୁଛି।
ଓଃ, ସେପଟରେ ଆମର ରବିବାବୁ ଆଉ ସେ ଦାଦା ଧୋଉଛନ୍ତି।
ଟିକେ କରି ତାକୁ ପାଣି ପିଇବ।
ଖକନ ମଉସା ଆମର ଏଠି ପଥର ସଫାସଫି କରୁଛନ୍ତି। ଦେଖ ଦରିଆ କେମିତି ଭାଇ ଚାଲିଛି, ବୋଟ ଚାଲିଛି। ପାଗ ମୌସୁମୀ ଖରାପ ହେଇଗଲାଣି, ବାତ୍ୟା ହବାର ସମାନ। ଆଉ ମାଛ ବି ଯାହା ଦିଟା ଆମର ହଉଛନ୍ତି ଏକ ପ୍ରକାର ଭଲ କମ ବେଶିକି। ଦେଖ ଖାଲି ପାଟିଆ ମାନେ ଖାଲି ଫିତା ମାଛ। ଭୀମବାବୁ, ଏଟା କି ପାଟିଆ?
ଏଟା ଅଛି ଶଙ୍କୁଆ ପାଟିଆ ଅଛି।
ଶଙ୍କୁଆ ପାଟିଆ।
ଶଙ୍କୁଆ ପାଟିଆ ହେଲା, କୁଟିଆ ମୁହାଁ ଅଛନ୍ତି, ଚପଡ଼ା ମୁହାଁ ଅଛି।
ହଉ ହଉ ହଉ, ଏ ପାଟିଆ କେତେ ଟଙ୍କା କଣ ଯାଉଛି?
ହ୍ୟାଲୋ, ଇଏ 100 ରୁପିଆ, 70, 80, 90 ରେଟ୍ ନେଇକି ଆଉ କାଉଣ୍ଟ ନେଇକି ମାଛ ନେଇକି ଆଉ।
ଟେକିଦେ ଟିକେ। ହଁ, ହଉ ହଉ ହଉ।
ରାଇଟ୍।
ମାଛ ସବୁ ଧୁଆ ହେଇଗଲା, ଲାଟ ହେଲା ମାଛ ୟା ଷ୍ଟୋର ପ୍ୟାକିଂ ହେଇଯିବ। ଦେଖନ୍ତୁ ଦେଖନ୍ତୁ କେମିତି କଙ୍କଡ଼ା କାମୁଡ଼ି ଦଉଛନ୍ତି ଆମର ଜଣେ ଷ୍ଟାଫଙ୍କୁ। ଦେଖ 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 କେତେ ବିରଳ କଙ୍କଡ଼ାର ଦୃଶ୍ୟ। ଦେଖ କେତେ କେତେ ବଡ଼ କଙ୍କଡ଼ା। ମୁଁ ଦାଦା ଖାଲି ଗୋଟେ କଙ୍କଡ଼ା ବୋଲି। ଦେଖ କେତେ କେତେ ବଡ଼ କଙ୍କଡ଼ା। ଏଇଲୋ ବାବା, ଇଏ କଙ୍କଡ଼ା ମିନିମମ୍ 2 କୁଇଣ୍ଟାଲ ଖଣ୍ଡେ ହବ, 2 କୁଇଣ୍ଟାଲ ବି ବେଶୀ ହବ। ଦେଖ କେତେ କଙ୍କଡ଼ା ପଡ଼ିଛି ଆମର, ଖାଲି କଙ୍କଡ଼ାମୟ, ଖାଲି କଙ୍କଡ଼ା। ଦେଖୁଛ ନା କେମିତି କଙ୍କଡ଼ାକୁ ବାଡ଼ା ହଉଛି ଭାଇମାନେ? ଦେଖ କଙ୍କଡ଼ା କେମିତି ବାଡ଼ା ହେଇକି ଉଠା ହଉଛି। ଦେଖ କଙ୍କଡ଼ାର ଦୃଶ୍ୟ ଖାଲି ଏଇ ଦେଖ ଦେଖ ଭାଇ, ଖାଲି କଙ୍କଡ଼ାମୟ, ନିରୁଳା, ଖାଲି ବିରଳ କଙ୍କଡ଼ା। ଏଇ ମୋ ମଉସା ଦେଖେଇଲା, ଦେଖ କେତେ ବଡ଼ କଙ୍କଡ଼ା ଟେ କାମୁଡ଼ି ଦେଲା। ଆ ଆ, ମଉସା କାମୁଡ଼ି ଦେଇଛି। ଆ ଏଇ ଗଲା ଗଲା, ମଉସା ହାତକୁ ଧରି ନେଇଛି କଙ୍କଡ଼ା ଭାଇ। ଦେଖ କେତେ କଙ୍କଡ଼ା, ଦେଖ ଖାଲି କଙ୍କଡ଼ାର ବିରଳ ଦୃଶ୍ୟ, ଖାଲି କଙ୍କଡ଼ା। ତାପରେ ଦେଖ ହାତକୁ କାମୁଡ଼ି ଦବ।
କିଛି କରିବେନି।
ହଉ, ନାଅ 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 ନା, ଛାଡ଼, ଅନ ଅନ ଦି ଜଣ ଅନ ଏକା ସାଙ୍ଗରେ। ହଁ ହଁ, ଠିକ ଠିକ, ବିରାଇ ଧରିଛି ଠିକ କଙ୍କଡ଼ାଟା। ବାସ୍ ବାସ୍, ଦେଖ କେତେ କଙ୍କଡ଼ା ପଡ଼ିଛି, ଖାଲି କଙ୍କଡ଼ା ଉପରେ ମାଡ଼ ଭାଇ, ଖାଲି କଙ୍କଡ଼ା, ମାଛ ନାହିଁ, ଖାଲି ଦେଖ କଙ୍କଡ଼ା। ଦେଖ ଭାଇ, ଖାଲି କଙ୍କଡ଼ା ପଡ଼ିଛନ୍ତି, ନିରୁଳା କଙ୍କଡ଼ା ଆମର ବଛା ହଉଛି ବର୍ତ୍ତମାନ। କଙ୍କଡ଼ା ବଛା ବଛି ଚାଲିଛି। ଆପଣମାନେ ଦେଖିନଥିବେ ଏତେ ଏତେ କଙ୍କଡ଼ା ଭାଇ, କେହି ଦେଖେଇ ନଥିବେ ବି। ଆମ ଓଡ଼ିଆ ଚ୍ୟାନେଲର କେହି ଜଣେ ଫିସିଂ ଚ୍ୟାନେଲ ଦେଖେଇଥିବେନି ଏତେ କଙ୍କଡ଼ା, ଏତେ ମାଛ। ଦେଖନ୍ତୁ ସବୁ କିଛି ଦେଖାଉଛି। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ଟେ ଭାଇ, ସେୟାରଟେ, କମେଣ୍ଟଟେ ନିଶ୍ଚିତ। ମୁଁ ଆହୁରି ଅଧିକା ମାଛ ଦେଖିବା ପାଇଁ ମୋର ଭାଇ ଇଣ୍ଟରେଷ୍ଟ ନିହାତି। ଆପଣମାନେ ଯେତେ ମାତ୍ରାରେ ସେୟାର କରିବେ ଭିଡ଼ିଓଟି, ସେତେ ମାତ୍ରାରେ ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବି। ଦେଖ ଖାଲି କଙ୍କଡ଼ା ମାଛ, କଙ୍କଡ଼ା ମାଛ ଚାରିଆଡ଼େ, ଯୁଆଡ଼େ ଦେଖିବ ବିରଳ କଙ୍କଡ଼ା ମାଛ।
ଚିଙ୍ଗିଡ଼ିଟା ଚିଙ୍ଗିଡ଼ି ଦେଖାଯାଉନା, କଙ୍କଡ଼ା କଙ୍କଡ଼ା, ଚିଙ୍ଗିଡ଼ି ଚିଙ୍ଗିଡ଼ି ନା। କେତେ କେତେ ଗୋଟେ ଚିଙ୍ଗିଡ଼ି କଙ୍କଡ଼ା ଦେଖ ଭାଇ, ଦେଖ ଭାଇ କେତେ କଙ୍କଡ଼ା ଆମର। ଏକାଥର ଟନ୍ ଟନ୍ କଙ୍କଡ଼ା ଉଠୁଛନ୍ତି, ନିହାତି 3 ଟନ୍ ଖଣ୍ଡେ ହବ କଙ୍କଡ଼ା, ନିହାତି 3 ଟନ୍ ଉପରେ ଆମର। ଉଠେଇ ପାରୁନୁ ମାନେ ଏତେ କଙ୍କଡ଼ା। ତା ଭିତରେ ମୋ ମଉସାକୁ ବି କଙ୍କଡ଼ା କାମୁଡ଼ି ଦେଇଛନ୍ତି, କୁହନି। ମୋ ମଉସା ୟା ଭିତରେ ଆମର ଜଣେ ଯାଇକି ଭାଇ ତାର ପଟି ଫଟି ବନ୍ଧା ସରିଲାଣି, ତା ହାତ କଟି ହେଇ ଜଣଙ୍କର କଙ୍କଡ଼ା କାମୁଡ଼ିକି। ଭୀମ ଭାଇର ତା ବାଁ ହାତ କାମୁଡ଼ି ଦେଇଛନ୍ତି, ଦୁଃଖର ଅଛି ସିଏ। ସେ ନହେଲେ କିଛି ବିପଦ ଦେଖେଇଥାନ୍ତା, ଆପଣଙ୍କୁ କହିଥାନ୍ତା, ଦେଖିଲା କିଛି କହିପାରୁନି, ମାନେ ତା ପାଟି କାମୁଡ଼ି ଦେଇଛି କଙ୍କଡ଼ା। କଙ୍କଡ଼ା ଦେଖୁଛ ନା କେତେ ଟନ୍ ଟନ୍ କଙ୍କଡ଼ା ଖାଲି। ଏଇ ଦେଖୁଛନ୍ତି କଙ୍କଡ଼ା ଚାଲୁଛନ୍ତି ଏଇ ଛାଡ଼ିଦେ ଚାଲୁ। ଦରିଆର ପାଗ ଖରାପ ହେଇଗଲାଣି, ଆଉ ମାଛ ଫାଛ ବୋଟ ସବୁ ପଳେଇ ପଳେଇ ଗଲେଣି। ପାଗ ଜୋର ଖରାପ ହେଲାଣି, ପୁରା ଅନ୍ଧାରିଆ ପାଗ ବର୍ତ୍ତମାନ। ସେଇଥିପାଇଁ କଙ୍କଡ଼ା ପଡ଼ିଲେଣି ମାନେ ବାତ୍ୟା ହବ, ବାତ୍ୟା ହବାର ଭାଇ ସମ୍ଭାବନା ପ୍ରବଳ।